ନମସ୍କାର, ନମସ୍କାର। ଆଜିର ସ୍ପେଶାଲ ଆକର୍ଷଣ, ଶାଶୁମାଙ୍କ ହସର ରାଜ କ'ଣ? କଥା କ'ଣ କି, କାଲି ବାପା କହିଥିଲେ ମୋର ଟିକେ ପରଟା ଖାଇବାକୁ ଇଚ୍ଛା ହେଉଛି। ଆଜି ସକାଳୁ ସକାଳୁ ଉଠିକି ମୋ ଶାଶୁମା ଆଳୁ ପରଟା ବନେଇବାରେ ପୁରା ବିଜି ଅଛନ୍ତି। ଏବେ ଟିକେ ଶାଶୁମାଙ୍କର ମନ ଦୁଃଖ ହେଇଗଲା, କାହିଁକିନା ତାଙ୍କ ପୁଅଙ୍କୁ ବହୁତ ପସନ୍ଦ ଆଳୁ ପରଟା। ଯେହେତୁ ପାଖରେ ନାହାନ୍ତି, ସେଇ କଥା ଟିକେ ମନେ ପକେଇକି ମନ ଖରାପ କରୁଥିଲେ। ତାପରେ ଟିକେ ଠାକୁମା ସହିତ ମଜାମସ୍ତି କରିଥିଲେ, କାହିଁକି ନା ତାଙ୍କ ସହିତ ନ ଲାଗିଲେ ମୋ ଖାଇବା ହଜମ ହୁଏନି। ତାପରେ ଆମେ ଶାଶୁ ବୋହୂ ଦୁଇ ଜଣ ଆସିଯାଇଥିଲୁ ଆମର କର୍ମସ୍ଥଳୀକୁ, ମାନେ ରୋଷେଇ ଘରକୁ। ଏଠି ବୋଉ ତାଙ୍କର ପରଟା ବେଲି ଦେଲେ ଆଉ ମୁଁ ଭଲ କି ପରଟାକୁ ତେଲ ମାରିକି ସେକିଦେଲି। ତାପରେ ଗରମା ଗରମ ପରଟା ସହିତ ଆଚାରକୁ ବାଢ଼ିଦେଲି ବାପାଙ୍କ ପାଇଁକା। ଆଉ ବୋଉଙ୍କୁ କହିଲି, ଯାଅ ନେଇକି ଦେଇ ଆସ, ବାପା ଭାରି ଖୁସି ହେଇଯିବେ। ବୋଉ ଟୁଙ୍ଗୁ ଟୁଙ୍ଗୁ ହେଇ ଚାଲିଗଲେ ବାପାଙ୍କୁ ଡାକି ଆଣିବା ପାଇଁ। ମୁଁ ଏଠି ମାଆଙ୍କୁ ମଧ୍ୟ ଖାଇବାକୁ ବାଢ଼ିଦେଲି।
अच्छा।
ତାପରେ ସଜନା ଶାଗ ବରା ଯେହେତୁ ହବ, ସେଥିପାଇଁ ଝାଡ଼ି ଝୁଡ଼ିକି ଭଲକି ବାଛି ଦେଇଥିଲି।
ठीक है।
ସନ୍ଧ୍ୟା ସମୟରେ ମୁଢ଼ି ମିକ୍ସଚର ପାଗଟେ ବନିଥିଲା ଆଉ ଆମ ଶାଶୁ ବୋଉଙ୍କର ପେଟ ପୂଜା ହେଇଥିଲା। କ'ଣ ଦେଖୁଛନ୍ତି? ଦେଖିଲେ କିଛି ହବନି, ବନେଇକି ଖାଆନ୍ତୁ।